ଆର୍ଥିକ ସ୍ଥିତି ସୁଧାରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। ଏପଟେ 6.9ରୁ 6.1କୁ କମିଲା ଚଳିତ ବର୍ଷ ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ମହାରାଷ୍ଟ୍ର କଂଗ୍ରେସରେ ଫାଟ। ଦଳ ଭିତରେ ଅଣଦେଖା ଅଭିଯୋଗ ଆଣିଲେ ବରିଷ୍ଠ ନେତା ସଞ୍ଜୟ ନିରୁପମ। ପ୍ରଚାରରୁ ଦୂରେଇ ରହିବାକୁ ଘୋଷଣା। ଆବଶ୍ୟକ ପଡ଼ିଲେ ଛାଡ଼ିପାରନ୍ତି ଦଳ। ନାଗପୁର ସାଉଥ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରାଜ୍ୟ ସଭାପତି। ମନୋନୟନ ପତ୍ର ଦାଖଲ ପୂର୍ବରୁ କଲେ ଶକ୍ତି ପ୍ରଦର୍ଶନ। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା। ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ସିବିଆଇ ଦାଖଲ କଲା ଚାର୍ଜସିଟ୍। ଗଣଦୁଷ୍କର୍ମ କରିଥିବା ନେଇ 3 ଜଣଙ୍କୁ ଦର୍ଶାଇଲା ଅଭିଯୁକ୍ତ। ନୀଳଗିରି ବିଧାୟକ ତହସିଲଦାର ମୁହାଁମୁହିଁ। ବାଲେଶ୍ୱର ନୀଳଗିରି କଚେରୀ ନିକଟରେ ମୋହରି ଚାଳି ଉଚ୍ଛେଦକୁ ନେଇ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଲେ ବିଧାୟକ ସୁକାନ୍ତ ନାୟକ। ମହାମାୟାଙ୍କ ଆଗମନରେ ଉତ୍ସବମୁଖର ଧରାପୃଷ୍ଠ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ଆବାହନୀ। ଝିଲମିଲି ଆଲୋକ ସଜ୍ଜା ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ବିଶାଖାପାଟଣାର ଟେଷ୍ଟ ତୃତୀୟ ଦିନ। ତେବେ ଭାରତର ବିଶାଳ ସ୍କୋର ପରେ ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡର ଫେଲ୍ ପରେ ପାଳି ସମ୍ଭାଳିଲେ ଏଲଗାର ଡୁପ୍ଲେସିସ୍। ଏବଂ ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଉପହାର। ପରଦାକୁ ଆସିଲା ବାବୁସାନଙ୍କ ନୂଆ ମୁଭି ମିଷ୍ଟର ମଜନୁ। ଭରପୁର କମେଡି ସାଙ୍ଗକୁ ଜବରଦସ୍ତ ଡ୍ରାମାର ମଜା ନେବେ ଦର୍ଶକ।